ସେନାବାହିନୀକୁ ଟାର୍ଗେଟ କରି ଆକ୍ରମଣ। ଆଇଡି ବିସ୍ଫୋରଣରେ ଜଣେ ଓଡ଼ିଆଙ୍କ ସହ ଦୁଇ ଯବାନ ଶହୀଦ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଜୈସ-ଇ-ମହମ୍ମଦର ଦୁଇ ଆତଙ୍କବାଦୀ ନିପାତ। ବିହାରରେ ଶିଶୁଙ୍କ ଜୀବନ ନେଉଛି ଘାତକ ମସ୍ତିଷ୍କ ଜ୍ୱର। ମେଡିକାଲ ପରିଦର୍ଶନରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଭାବକଙ୍କ ବିରୋଧ। ବ୍ୟାପକ ଜନସଚେତନତା ପାଇଁ ନିର୍ଦ୍ଦେଶ। ଓମ୍ ବିର୍ଲା ହେବେ ଏନଡିଏର ବାଚସ୍ପତି ପ୍ରାର୍ଥୀ। ବିଜେଡି ସହିତ 10ଟି ଦଳର ସମର୍ଥନ ଘୋଷଣା। ପ୍ରାର୍ଥୀ ଦେବାକୁ ମନା କଲା କଂଗ୍ରେସ। କାଳ ହେଲା ବିପଜ୍ଜନକ ଯାଦୁ ଖେଳ। କୋଲକାତାର ହୁଗୁଳି ନଦୀରୁ ଉଦ୍ଧାର ହେଲା ଯାଦୁଗର ଚଞ୍ଚଲ ଲହରୀଙ୍କ ମୃତଦେହ। ପୋଲିସର ବିନା ଅନୁମତିରେ ନଦୀ ଭିତରେ ଦେଖାଉଥିଲେ ମ୍ୟାଜିକ୍। ଏବଂ ଆନ୍ତର୍ଜାତିକ ଯୋଗ ଦିବସ ପୂର୍ବରୁ ଯୋଗାଭ୍ୟାସ। ଆସାମର ବ୍ରହ୍ମପୁତ୍ର ନଦୀ କୂଳରେ ଯୋଗ ପ୍ରଦର୍ଶନ କଲେ ବିଏସ୍ଏଫ୍ ଯବାନ।